ହଜାର ହଜାର ଲୋକ ଆଜି ଯେତେବେଳେ ରୋଜଗାର ହରାଇଛନ୍ତି କରୋନା ପାଇଁ, ଘରେ ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ଠିକ୍ ସେହି ସମୟରେ ଅଭିଭାବକମାନଙ୍କ ଉପରେ ଯେଉଁଭଳି ଭାବରେ ପ୍ରାଇଭେଟ୍ ସ୍କୁଲମାନଙ୍କର ଅତ୍ୟାଚାର, ସରକାର ତା ଦେହରେ ଇଣ୍ଟରଭିନ୍ କରନ୍ତୁ ଏବଂ ସରକାର ନିଷ୍ପତ୍ତି ନିଅନ୍ତୁ ଆଗାମୀ 6 ମାସ ପର୍ଯ୍ୟନ୍ତ ସମସ୍ତ ପ୍ରାଇଭେଟ୍ ସ୍କୁଲର ଟ୍ୟୁସନ୍ ଫି ସରକାରଙ୍କ ତରଫରୁ କଡ଼ା ନିଷ୍ପତ୍ତି ନେବା ଦରକାର ଯେ ସମସ୍ତ ପ୍ରକାର 6 ମାସ ପାଇଁ ଟ୍ୟୁସନ୍ ଫି ଛାଡ଼ କରିବା ଉଚିତ। ଦେଖନ୍ତୁ, ସାରା ଦେଶରେ କରୋନା ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି କରୋନାର ସୃଷ୍ଟି ହେଲାଣି, ଲକ୍ଷାଧିକ ଲୋକ ପ୍ରତିଦିନ କରୋନାରେ ସଂକ୍ରମିତ ହେଉଛନ୍ତି, ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଠିକ୍ ସେହି ସମୟରେ ସରକାରଙ୍କର ଏଇ ନିଷ୍ପତ୍ତି ନିଟ୍ ଏବଂ ଜେଇ ଏକ୍ଜାମକୁ କଂଗ୍ରେସ ପାର୍ଟି ଏବଂ ଛାତ୍ର କଂଗ୍ରେସ ଘୋର ବିରୋଧ କରିବା ସହିତ ଆଜି ଛାତ୍ର କଂଗ୍ରେସ ତରଫରୁ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ଆଜି ଛାତ୍ର ସତ୍ୟାଗ୍ରହ ଇଏ କରିକି ଆମେ ବସିଛୁ, ଅନଶନରେ ବସିଛୁ। ଗୋଟିଏ କଥା କହିବାକୁ ଚାହିଁବୁ, ଯେତେବେଳେ ସରକାର ସୋସିଆଲ ଡିଷ୍ଟାନ୍ସର କଥା କହୁଛନ୍ତି, ଯେତେବେଳେ ସରକାର କହୁଛନ୍ତି ଯେ ଆମେ ପ୍ରିକସନ୍ ନେବା ଦରକାର କରୋନାଠୁ ବଞ୍ଚିବା ପାଇଁ, ଠିକ୍ ସେତିକିବେଳେ ସରକାରଙ୍କର କେଉଁ ନିଷ୍ପତ୍ତି ଏଇଟା ଜଷ୍ଟିଫାଏଡ୍ କରୁଛି ଯେ ହଜାର ହଜାର ଛାତ୍ରମାନେ ଦେଶର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଆସି ଗୋଟିଏ କ୍ଲାସ୍ ରୁମ୍ରେ ଶତାଧିକ ଛାତ୍ର ଏକାଠି ବସି ଏକ୍ଜାମ୍ ଦେବେ ଏବଂ ଯଦି ସେମାନେ କରୋନାରେ ଆକ୍ରମଣିତ ହୁଅନ୍ତି, ସେମାନେ ଯଦି କରୋନାରେ ସଂକ୍ରମିତ ହୁଅନ୍ତି, ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ଛାତ୍ର କଂଗ୍ରେସ ତରଫରୁ ତିନୋଟି ଦାବି ନେଇ ଆଜିର ଏହି ସତ୍ୟାଗ୍ରହ। ଯେପର୍ଯ୍ୟନ୍ତ ଦେଶରେ କରୋନାର ଯେଉଁ ରୂପ ସ୍ୱାଭାବିକ ନ ହୋଇଛି ସେ ପର୍ଯ୍ୟନ୍ତ ଜେଇ ଏବଂ ନିଟ୍ର ଯେଉଁ ଏକ୍ଜାମ୍ ଅଛି ତାକୁ ପୋଷ୍ଟପୋନ୍ କରାଯାଉ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ରଖିବାକୁ ଚାହିଁବୁ, ହଜାର ହଜାର ଲୋକ ଆଜି ଯେତେବେଳେ ରୋଜଗାର ହରାଇଛନ୍ତି କରୋନା ପାଇଁ, ଘରେ ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ଠିକ୍ ସେହି ସମୟରେ ଅଭିଭାବକମାନଙ୍କ ଉପରେ ଯେଉଁଭଳି ଭାବରେ ପ୍ରାଇଭେଟ୍ ସ୍କୁଲମାନଙ୍କର ଅତ୍ୟାଚାର, ସରକାର ତା ଦେହରେ ଇଣ୍ଟରଭିନ୍ କରନ୍ତୁ ଏବଂ ସରକାର ନିଷ୍ପତ୍ତି ନିଅନ୍ତୁ ଆଗାମୀ 6 ମାସ ପର୍ଯ୍ୟନ୍ତ ସମସ୍ତ ପ୍ରାଇଭେଟ୍ ସ୍କୁଲର ଟ୍ୟୁସନ୍ ଫି ସରକାରଙ୍କ ତରଫରୁ କଡ଼ା ନିଷ୍ପତ୍ତି ନେବା ଦରକାର ଯେ ସମସ୍ତ ପ୍ରକାର 6 ମାସ ପାଇଁ ଟ୍ୟୁସନ୍ ଫି ଛାଡ଼ କରିବା ଉଚିତ। ଏବଂ ତୃତୀୟ କଥା, ଆଜି ଆପଣ ଦେଖିବେ ସୁପ୍ରିମକୋର୍ଟର ଆଉ ଗୋଟେ ନିର୍ଦ୍ଦେଶ ଆସିଛି ଏକ୍ଜାମ୍ କରିବା ପାଇଁ। ତ ଆମର ଯେଉଁ ଥାର୍ଡ ପଏଣ୍ଟ ରହିଛି, ଯେପର୍ଯ୍ୟନ୍ତ ଦେଶରେ କରୋନା ସ୍ୱାଭାବିକ ରୂପ ନ ନେଇଛି ସମସ୍ତ ପ୍ରକାର ଏକ୍ଜାମିନେସନକୁ ସରକାର ବାତିଲ କରନ୍ତୁ। ଏଇ ମୁଖ୍ୟ ତିନୋଟି ଆଧାରକୁ ନେଇ ଏଇ ଛାତ୍ର ସତ୍ୟାଗ୍ରହ। ମୋର ଆଶା ସରକାର ଛାତ୍ର କଂଗ୍ରେସର ଏଇ ଯେଉଁ ଆନ୍ଦୋଳନକୁ ନଜର ରଖି ତାଙ୍କର ନିଷ୍ପତ୍ତି ଉପରେ ପୁନର୍ବିଚାର କରିବେ ଏବଂ ଛାତ୍ର ସମାଜକୁ ନ୍ୟାୟ ଦେବେ। ଦେଖନ୍ତୁ, ଏ ସରକାର ସବୁବେଳେ ପରିଚିତ ସରକାର ଛାତ୍ର ବିରୋଧୀ ସରକାର ହିସାବରେ। ଆପଣ ଦେଖିବେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କ ଇସ୍ୟୁ ଆସେ ଏ ସରକାର ସେତେବେଳେ ନୀରବ ରହେ। ଆମେ ଜାଣିଛୁ ଯେ ସରକାର କେବେ ହେଲେ ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବେ ନାହିଁ, କେବେ ହେଲେ ନିଷ୍ପତ୍ତି ବଦଳାଇବେ ନାହିଁ। କିନ୍ତୁ ଜଣେ ଛାତ୍ର ସଂଗଠକ ହିସାବରେ, ଜଣେ ଛାତ୍ର ସଂଗଠନ ହିସାବରେ ଆମର ପ୍ରମୁଖ ଦାବି ସବୁବେଳେ ଛାତ୍ରମାନଙ୍କ ପାଇଁ ଲଢ଼େଇ କରି ଆସିଛୁ ଏବଂ ଏ ଲଢ଼େଇ ଜାରି ରହିବ। ସୁପ୍ରିମକୋର୍ଟ ପାଖରେ ମଧ୍ୟ ଆମେ ନେହୁରା ହେଉଛୁ ଯେ ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିବା ବନ୍ଦ କରନ୍ତୁ ଏବଂ ଏଇ ଯେଉଁ ପରୀକ୍ଷାର ସେମାନେ ନଦୀ ଦେଉଛନ୍ତି ଥୋପ ଛାତ୍ରମାନଙ୍କ ଉପରେ। ଆଜି ଆପଣ ଦେଖିବେ କରୋନା ଯୋଗୁଁ ପିଲାମାନେ ପ୍ରକୃତ ତାଙ୍କର କ୍ଲାସ୍ ପାଇପାରୁନାହାନ୍ତି, ସମସ୍ତ କ୍ଲାସ୍ ବନ୍ଦ ଅଛି, ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି, ସେମାନେ ପ୍ରିପେୟାର କରିବାକୁ ସୁବିଧା ପାଉନାହାନ୍ତି। ଗାଁ ଗହଳିରେ ଆଦିବାସୀ ବହୁଳ ଏରିଆ ଓଡ଼ିଶା, ସେଠାରେ ଅଧିକାଂଶ ଏରିଆରେ ଇଣ୍ଟରନେଟ୍ର ସୁବିଧା ନାହିଁ। ଏ ସରକାର ଗୋଟେ ଡିଣ୍ଡିମ ପିଟୁଛନ୍ତି କ'ଣ ନା ଆମର ପାଠପଢ଼ା କୌଣସି ହିସାବରେ ବ୍ୟାଘାତ ପହଞ୍ଚିନି, କାରଣ ଆମେ ଇଣ୍ଟରନେଟ୍ରେ ପାଠ ପଢ଼ଉଛୁ। ଆପଣ ଜାଣିଥିବେ, ଏ ସରକାରକୁ ମଧ୍ୟ ଆମେ ପଚାରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଏରିଆ ଅଛି ସେଠାରେ 90% ଜାଗାରେ ଆଜିକା ଡେଟ୍ରେ ମଧ୍ୟ ଇଣ୍ଟରନେଟ୍ର ସୁବିଧା ନାହିଁ। ଯେତେବେଳେ ଜଣେ ଛାତ୍ର ପଢ଼ିବାକୁ ସୁବିଧା ପାଉନାହିଁ, ସେ କେମିତି ରୂପେ ଏକ୍ଜାମ୍ ଦେବ, ଏକ୍ଜାମ୍ ପାସ୍ କରିବ? ଆଉ ଗୋଟିଏ କଥା, ଛାତ୍ରର ଜୀବନ କ'ଣ ଏ ଏକ୍ଜାମ୍ଠୁ ଏତେ ଛୋଟ ହେଇଯାଉଛି ଯେ ସରକାର କହୁଛନ୍ତି ଯେ ତମେ ମରିଯା ପଛେ, କରୋନାରେ ସଂକ୍ରମଣ ହୁଅ ପଛେ, କିନ୍ତୁ ଏକ୍ଜାମ୍ ଦେବା ପାଇଁ ତମେ ବାଧ୍ୟ? କିନ୍ତୁ ସରକାର ଏ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ଦରକାର। ଶୁଣନ୍ତୁ, ମୁଁ ଆପଣଙ୍କୁ ଏବେ ବି ଗୋଟିଏ କଥା କହୁଛି, ଛାତ୍ରମାନେ ହେଲେ ଦେଶର ଭବିଷ୍ୟତ, ସେମାନଙ୍କର ଜୀବନ ବହୁମୂଲ୍ୟବାନ। ସେମାନଙ୍କ ଜୀବନ ଯଦି ରହିବ ତାହେଲେ ଆଗାମୀ ଦିନରେ ଆମ ଦେଶର ଉନ୍ନତି ହେବ। ଯଦି ସେଇ ଛାତ୍ରମାନଙ୍କୁ ଆମେ ମରଣ ମୁହଁକୁ ପେଲିଦେବା, ଏ ନିଟ୍ ଏକ୍ଜାମ୍ ହଉ, ଜେଇ ଏକ୍ଜାମ୍ ହଉ କିମ୍ବା ଯେକୌଣସି ଏକ୍ଜାମ୍ ହଉ, ତାର କିଛି ମୂଲ୍ୟ ରହିବନି। ଯଦି ଆଜି ଲକ୍ଷାଧିକ ଛାତ୍ରମାନେ କରୋନାରେ ସଂକ୍ରମିତ ହେବେ, ତାହେଲେ ସରକାର ସେଥିପାଇଁ କାହାକୁ ଦାୟୀ କରିବେ? ଆଜି ଏ ସରକାର ସୋସିଆଲ ଡିଷ୍ଟାନ୍ସର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କେସ୍ ରୁଜୁ କରୁଛି ଯେଉଁମାନେ ସରକାର ବିରୁଦ୍ଧରେ। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହିଁବି। ଏ ଓଡ଼ିଶା ସରକାର ଆଜି ଏଇ କରୋନା ସମୟରେ ଯେକୌଣସି ଲୋକ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି, ମୁଁ ନିର୍ଦ୍ଦିଷ୍ଟ କାହାର ନାଁ ନେବାକୁ ଚାହିଁବି ନାହିଁ, କୋଭିଡ଼ ଗାଇଡ଼ଲାଇନକୁ ଦେଖେଇ ଏ ସରକାର ଯେତେବେଳେ ମିଡ଼ିଆଠୁ ଆରମ୍ଭ କରି ପଲିଟିକାଲ ଲୋକଙ୍କୁ ଛାଡ଼ୁନି, ରାତି ଅଧରେ ଆରେଷ୍ଟ କରୁଛି, ସେତେବେଳେ ଯଦି କୋଭିଡ଼ ଗାଇଡ଼ଲାଇନ୍ ରହୁଛି, ଏ ପରୀକ୍ଷା ଯେତେବେଳେ ହେବ, ହଜାର ହଜାର ଛାତ୍ରମାନେ ଯେତେବେଳେ ଆକୋମୋଡେସନ୍ ପାଇବେନି, ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ପାଇବେନି, ରାଜରାସ୍ତାରେ ଚାଲିକି ଆସିବେ, ଭୁବନେଶ୍ୱର ରାଜଧାନୀରେ ଗୋଟେ ଜାଗାରେ ଏକଜୁଟ ହେଇ ପରୀକ୍ଷା ଦେବା ପାଇଁ ଆସିବେ, ସେ ସରକାର ସେତେବେଳେ କାହାକୁ ଆରେଷ୍ଟ କରିବ? ମିଡ଼ିଆର କୌଣସି ସ୍ପେସିଫିକ୍ ମିଡ଼ିଆ ବନ୍ଧୁକୁ ନା ଏ ପଲିଟିକାଲ ଗୋଷ୍ଠୀମାନଙ୍କୁ? ଆଜି ଯେତେବେଳେ ଆମେ ଏଠି ଆସିଲୁ ଆଜିର ଏଇ ଯେଉଁ ସତ୍ୟାଗ୍ରହ କରିବା ପାଇଁ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ, ଆ ପାଇଁ ଯଦି ପ୍ରଶାସନ ଏବଂ ସରକାର ଆମ ଉପରେ କୌଣସି ପ୍ରକାର ବି ଦଣ୍ଡବିଧି ରଖିଥାଏ କିମ୍ବା କୌଣସି ପ୍ରକାର ଆକ୍ସନ୍ ନିଏ, ଆମେ ତାକୁ ହସି ହସି ମଥାପାତି ସହି ନେବୁ। କାରଣ ଯଦି 20 30ଟା ଛାତ୍ର ନେତାମାନଙ୍କର ଜୀବନ ଏଥିରେ ଯାଉଛି, ଚଳିବ। ଆମେ କରୋନାରେ ମଧ୍ୟ ସଂକ୍ରମିତ ହଉ, ଚଳିବ, କିନ୍ତୁ ଲକ୍ଷାଧିକ ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିବା ପାଇଁ ଛାତ୍ର କଂଗ୍ରେସ କି କଂଗ୍ରେସ ପାର୍ଟି କେବେ ଦେବ ନାହିଁ।
ଶୁଣନ୍ତୁ, ଆଜି ପ୍ରମାଣିତ ହେଇଯାଇଛି ଯେଉଁଥିପାଇଁ ନରେନ୍ଦ୍ର ମୋଦି ପରିଚିତ ଛାତ୍ର ବିରୋଧୀ ସରକାର ବୋଲି ଆଜି ପ୍ରମାଣିତ ହେଇଯାଇଛି। କାହିଁକିନା ସାରା ଦେଶରେ ଛାତ୍ରଛାତ୍ରୀ ଅଭିଭାବକମାନେ ବାରମ୍ବାର ପରୀକ୍ଷା ଘୁଚିବା ପାଇଁ ଦାବି ରଖି ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ୟାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 7 ଜଣ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଅନୁରୋଧ କରିବା କାରଣ ହେଉଥିଲା କରୋନା ମହାମାରୀ ହୁ ହୋଇ ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ଲୋକ ଘର ବାହାରକୁ ବାହାରିବାକୁ ଡରୁଛନ୍ତି, ଲକଡାଉନ ସଟଡାଉନରେ ତାଙ୍କ ଜୀବନ ବ୍ୟତୀତ କରୁଛନ୍ତି। ଏହି ସମୟରେ ପରୀକ୍ଷା କରିବା ଅନୁଚିତ, କାରଣ ଆଜି ଆମ ଓଡ଼ିଶା ହେଉଛି ଆଦିବାସୀ ଅନୁସୂଚିତ ରାଜ୍ୟ। ଯେଉଁ NTA ଯେଉଁ ଘୋଷଣା କରିଛି ପରୀକ୍ଷା କେନ୍ଦ୍ର, ସେ ଆଦିବାସୀ ଅଞ୍ଚଳଠୁ ଗାଁଠୁ ବହୁତ ଦୂରରେ ରହିଯାଇଛି। କିନ୍ତୁ ଆମ ରାଜ୍ୟରେ ଏବେ ବନ୍ୟା ଫ୍ଲଡ୍ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ପରିବହନ ବ୍ୟବସ୍ଥା ଠିକ୍ ରହିପାରିବ ନାହିଁ। ଯଦି ଗୋଟେ ଦୂରରୁ ଦୂରତ୍ୱରୁ ଛାତ୍ରଛାତ୍ରୀ ଆସିଲେ ତାହେଲେ ତାଙ୍କୁ ରହିବାର ସୁବିଧା ନାହିଁ ଏବଂ ସରକାର ଏ ଯେ ସ୍କୁଲ ଖୋଲି ପାରୁନାହାନ୍ତି, 6 ମାସ ହେଲେ ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରୁନାହାନ୍ତି, କାହିଁକି ସବୁ ଜାଗାରେ ଇଣ୍ଟରନେଟ୍ର ସୁବିଧା ନାହିଁ। ଏବଂ ବୈଜ୍ଞାନିକମାନେ କହିସାରିଛନ୍ତି କରୋନା ରୋଗ ବାୟୁ ଦ୍ୱାରା ବ୍ୟାପିବା ଦ୍ୱାରା ବଢ଼ି ବଢ଼ି ଚାଲିଛି। ଯଦି ଗୋଟେ ଜାଗାରେ ଏତେ ମାତ୍ରାରେ ଛାତ୍ରଛାତ୍ରୀ ଏକାଠି ହେଲେ ନିଶ୍ଚୟ କରୋନା ବଢ଼ିବ ଏବଂ ଛାତ୍ରଛାତ୍ରୀ ଜୀବନ ବିପଦରେ ପଡ଼ିବ, ତାଙ୍କ ଜୀବନ ଯିବା ସମ୍ଭାବନା ଅଛି। କିନ୍ତୁ ପରୀକ୍ଷାଠୁ ଛାତ୍ରଛାତ୍ରୀ ଜୀବନ ହେଉଛି ମୂଲ୍ୟବାନ, ଏକ ସରକାର ମାନିବା ଉଚିତ। ସରକାର ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ଯାଏଁ କରୋନା ପରିସ୍ଥିତି ସ୍ୱାଭାବିକ ହେଇନାହିଁ ସେ ଯାଏଁ ପରୀକ୍ଷା ଘୁଚିବା ଦରକାର।